ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ବର୍ଷ 2023 ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷ 2023ଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେଉ, ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ଆସନ୍ତୁ ଆଜି ଆମେ ଜାଣିବା କି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2023ଟି କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ସେସବୁ ବିଷୟରେ ଜାଣିବା। ଯଦି ଆମେ କହିବା ରାଶି ଗୋଚର ଚଳନ ବିଷୟରେ, ତ ରାଶି ଗୋଚର ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ରାଶିଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ଗ୍ରହ ବୁଧଦେବ ଅଟନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷ କରି ଗୋଟିଏ ସମୟରେ ଅଲଗା ଅଲଗା ପ୍ରକାରର ବିଚାର ରଖିଥାନ୍ତି। ତ ଆସନ୍ତୁ ଜାଣିବା 2023 ବର୍ଷର କନ୍ୟା ରାଶିର ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ଏବଂ ବୈବାହିକ ଜୀବନ କିପରି ରହିବ, ଶିକ୍ଷା ଏବଂ ସ୍ୱାସ୍ଥ୍ୟାବସ୍ଥା କିପରି କଟିବ, ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, କାରଣ ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, 2023 ରାଶିଫଳ ଅନୁସାରେ ବର୍ଷର ପ୍ରାରମ୍ଭ ତଥା 17 ଜାନୁଆରୀରୁ ଶନି ଆପଣଙ୍କର ଷଷ୍ଠ ଭାଗରେ ବିରାଜିତ ହୋଇ ରହିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ବିକାଶ ଦେଖିବା ପାଇଁ ମିଳିବ ଏବଂ ଏହା ସହିତ ନୂଆ ଅବସର ମଧ୍ୟ ଦେଖିବାକୁ ମିଳିବ। 17 ଜୁନରୁ 4 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ବିରାଜମାନ ହେବେ ତଥା ଏ ଅବଧିରେ କ୍ୟାରିୟର କ୍ଷେତ୍ରରେ କିଛି ଅବରୋଧ ଉତ୍ପନ୍ନ ହେବ ଏବଂ ଏହା ବ୍ୟତୀତ 22 ଏପ୍ରିଲ 2023 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ସପ୍ତମ ଭାଗରେ ବିରାଜିତ ରହିବେ। 22 ଏପ୍ରିଲକୁ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗକୁ ଗୋଚର କରି ବର୍ଷର ଶେଷ ପର୍ଯ୍ୟନ୍ତ ବିରାଜିତ ହୋଇ ରହିବେ, ଯାହାଫଳରେ ସ୍ଥିତି ସାମାନ୍ୟ ରହିବ। ସେଥିପାଇଁ ଯଦି କ୍ୟାରିୟର ସମ୍ବନ୍ଧିତ କୌଣସି ବଡ଼ ନିର୍ଣ୍ଣୟ ନେବାର ଅଛି, ତେବେ 22 ଏପ୍ରିଲ ମଧ୍ୟରେ ନେଇ ନିଅନ୍ତୁ, ସକାରାତ୍ମକ ପରିଣାମ ପାଇପାରିବେ। କାହିଁକି ନା ବୃହସ୍ପତିଙ୍କର ଅଷ୍ଟମ ଭାଗକୁ ଗୋଚର ପରେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ କିଛି ପ୍ରତିକୂଳ ପରିଣାମର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଷଷ୍ଠ ଭାଗରେ ଉପସ୍ଥିତ ଶନିଦେବ ଆପଣଙ୍କୁ କ୍ୟାରିୟର ତଥା କାର୍ଯ୍ୟ କ୍ଷେତ୍ରରେ କିଛି ଅନୁକୂଳ ପରିଣାମ ପ୍ରଦାନ କରିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ସପ୍ତମ ଭାଗରେ ବିରାଜିତ ରହିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଉତ୍ତମ ଓ ଅନୁକୂଳ ରହିବ ଏବଂ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତ ହେବ। ନୂଆ ନୂଆ ସ୍ରୋତରୁ ଆପଣ ଆୟ କରିବାରେ ସକ୍ଷମ ହେବେ। କିନ୍ତୁ 22 ଏପ୍ରିଲ ପରେ ବୃହସ୍ପତି ମେଷ ରାଶି ତଥା ଆପଣଙ୍କର ଅଷ୍ଟମ ଭାଗକୁ ଗୋଚର କରିବେ, ଯାହା ଫଳରେ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ହେବ ଏବଂ ଏହା ସହିତ ଆୟର ପ୍ରଭାବ ମଧ୍ୟ ପ୍ରଭାବିତ ହେବ। ଏହା ବ୍ୟତୀତ ରାହୁ କେତୁଙ୍କ ଗୋଚର ମଧ୍ୟ ଧନ ମାମଲାରେ ଅନୁକୂଳ ରହିବ ନାହିଁ। ବିଶେଷ କରି 23 ଜୁଲାଇରୁ 4 ସେପ୍ଟେମ୍ବର ମଧ୍ୟରେ କୌଣସି ପ୍ରକାରର ଆର୍ଥିକ ନିବେଶ ସମ୍ବନ୍ଧିତ ନିର୍ଣ୍ଣୟ ନେବାରୁ ଆପଣ ଦୂରେଇ ରୁହନ୍ତୁ, କାହିଁକି ନା ଏ ସମୟରେ ଶୁକ୍ରଙ୍କର ସ୍ଥିତି ମଧ୍ୟ ଦୁର୍ବଳ ରହିବ ତଥା ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧ ଲାଭଦାୟକ ସିଦ୍ଧ ରହିବ। ଅବଶ୍ୟ ଶନିଗ୍ରହ ଆର୍ଥିକ ସ୍ଥିତି କ୍ଷେତ୍ରରେ ଅନୁକୂଳ ପରିଣାମ ପ୍ରଦାନ କରିବେ। ସେହିପରି ଶିକ୍ଷା ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ତଥା 22 ଏପ୍ରିଲ ପର୍ଯ୍ୟନ୍ତର ସମୟ ଫଳଦାୟୀ ସିଦ୍ଧ ହେବ, କିନ୍ତୁ 22 ଏପ୍ରିଲ ପରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଧିକ ଧ୍ୟାନ ଏବଂ ପରିଶ୍ରମ କରିବାର ଆବଶ୍ୟକତା ରହିଛି, କାରଣ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାଗକୁ ଗୋଚର କରିବେ, ଯାହା ଫଳରେ ଆପଣଙ୍କର ଧ୍ୟାନଭଙ୍ଗ ହେବ। କିନ୍ତୁ ଶନିଦେବ ଆପଣଙ୍କର ଷଷ୍ଠ ଭାଗରେ ବିରାଜିତ ହୋଇ ରହିବେ, ତ ଶିକ୍ଷା କ୍ଷେତ୍ରରେ କରାଯାଇଥିବା ପ୍ରତିଟି ସ୍ଥିତିର ପରିବର୍ତ୍ତନ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ପ୍ରୟାସକୁ ଆପଣ ସମର୍ଥ ଦେବେ। ଅକ୍ଟୋବର ମାସରେ ରାହୁକେତୁଙ୍କର ମିଳନ ଏବଂ କନ୍ୟା ରାଶିକୁ ଗୋଚର ଶିକ୍ଷା କ୍ଷେତ୍ର ପାଇଁ ଉତ୍ତମ ସାବ୍ୟସ୍ତ ହେବ। କିନ୍ତୁ 4 ସେପ୍ଟେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ଅବସ୍ଥାରେ ରହି ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିଛି ଅବରୋଧ ଉତ୍ପନ୍ନ କରିବେ। ସେଥିପାଇଁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅତିରିକ୍ତ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ବର୍ଷର ପ୍ରାରମ୍ଭ ସମୟ ସୁଖଦାୟକ ରହିବ। ଆପଣ ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। 22 ଏପ୍ରିଲ ପରେ ଆପଣଙ୍କର ପାରିବାରିକ ଜୀବନ ତର୍କ ବିତର୍କ ଓ ବାଦ ବିବାଦ ଉତ୍ପନ୍ନ ହେବ। ସେଥିପାଇଁ ନିଜ ବାଣୀ ଏବଂ କ୍ରୋଧରେ ନିୟନ୍ତ୍ରଣ ବଜାଇ ରଖନ୍ତୁ। ସେହିପରି ପ୍ରେମ ଜୀବନ ଏବଂ ବୈବାହିକ ଜୀବନରେ କିଛି ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। କିନ୍ତୁ 23 ଜୁଲାଇରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ରଙ୍କର ପ୍ରତିକୂଳ ପରିସ୍ଥିତି କାରଣରୁ ଆପଣଙ୍କୁ ବିବାହ ସମ୍ବନ୍ଧିତ ନିର୍ଣ୍ଣୟ ନେବାରେ ଦୂରେଇ ରହିବା ଉଚିତ। 22 ଏପ୍ରିଲ ପର୍ଯ୍ୟନ୍ତ ପ୍ରେମ ସମ୍ବନ୍ଧରେ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ ଏବଂ ପ୍ରେମୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ ମଧ୍ୟ କରିବେ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ବନି ରହିବ। 23 ଅକ୍ଟୋବର ପରେ ରାହୁକେତୁ କ୍ରମଶଃ ମୀନ ଏବଂ କନ୍ୟା ରାଶିରେ ଗୋଚର କରିବେ, ଯାହା ଫଳରେ ପ୍ରେମ କ୍ଷେତ୍ରରେ ଅସଫଳତାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ ଏବଂ ବିବାହରେ ବିଳମ୍ବ ମଧ୍ୟ ହେବ। ସେହିପରି କନ୍ୟା ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସପ୍ତମ ଭାଗରେ ବୃହସ୍ପତିଙ୍କ ସ୍ଥିତି କାରଣରୁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଓ ଅନୁକୂଳ ରହିବ। କିନ୍ତୁ 22 ଏପ୍ରିଲ ପରେ ବୃହସ୍ପତି ଅଷ୍ଟମ ଭାଗକୁ ଗୋଚର କରିବେ, ଯାହା ଫଳରେ ମୁଣ୍ଡବିନ୍ଧା ଭଳି ସ୍ୱାସ୍ଥ୍ୟଗତ ସମସ୍ୟାର ସାମ୍ନା ଆପଣଙ୍କୁ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ରାହୁ ଓ କେତୁ ମଧ୍ୟ ଆପଣଙ୍କର ଲଗ୍ନ ଏବଂ ସପ୍ତମ ଭାଗରେ ବିରାଜିତ ହୋଇ ରହିବେ, ଯାହାଫଳରେ ପାଚନ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିଦେବ। ସେଥିପାଇଁ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ବିଷ୍ଣୁ ସହସ୍ରନାମର ପାଠ କରନ୍ତୁ ଏବଂ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରନ୍ତୁ, ଶୁଭ ଫଳ ପାଇବେ। ଏହା ବ୍ୟତୀତ ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।